ସମସ୍ତଙ୍କୁ ନମସ୍କାର। ପୁଣି ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ ଏବଂ ଆମର ବାଲ ବିଦ୍ୟାଳୟ ଏଜୁକେଟର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଏହି ଚ୍ୟାନେଲ ମାଧ୍ୟମରେ ଆମେ ପିଲାମାନଙ୍କୁ ନବୋଦୟ ଏବଂ ବୃତ୍ତି ଆଦର୍ଶ ପାଇଁ ପ୍ରାକ୍ଟିସ୍ କରାଉଛୁ। ସହଜରୁ ସହଜ ଉପାୟରେ ଆରମ୍ଭ କରୁଛୁ। ପ୍ରଥମେ ପ୍ରଥମେ କିଛି ସହଜ ପ୍ରାକ୍ଟିସ୍ ଆରମ୍ଭ କରିସାରିଛୁ। ଧୀରେ ଧୀରେ ଏସବୁ ଶିଖିଲା ପରେ ଆପଣମାନଙ୍କୁ କଷ୍ଟ କଷ୍ଟ ପ୍ରାକ୍ଟିସ୍ ଆସିବ, କିନ୍ତୁ କିଛି କଷ୍ଟ ଲାଗିବ ନାହିଁ। ଆପଣ ଏସବୁ ଭିଡ଼ିଓ ଯଦି ଦେଖିକି ଆପଣ ଶିଖିଥିବେ ଏବଂ ଆପଣ ଭିଡ଼ିଓରେ ଆମେ ଯାହା ବି କହୁଛୁ ଆପଣ ଶୁଣୁଥିବେ, ଯଦି କରୁଥିବେ, ଆପଣଙ୍କୁ ନେକ୍ସଟ କ୍ଲାସ୍ ଯାକ ସହଜ ସହଜ ଲାଗିବ। ତେଣୁ ଆଶା କରୁଛି ଆପଣ ଭିଡ଼ିଓଟିକୁ ଭଲସେ ଦେଖନ୍ତୁ, ବୁଝନ୍ତୁ ଏବଂ ଯଦି ଭଲ ଲାଗେ ଅନ୍ୟ ଭାଇ ଭଉଣୀମାନଙ୍କୁ ସେୟାର କରନ୍ତୁ। ସେମାନେ ଲାଭବାନ ହୁଅନ୍ତୁ, ଆପଣମାନେ ଲାଭବାନ ହୁଅନ୍ତୁ ଏବଂ ଆମର ମଙ୍ଗଳ ହେବ। ଚାଲନ୍ତୁ ଆରମ୍ଭ କରିବା। ପୂର୍ବ ଅଧ୍ୟାୟରେ ଆମେ 2, 3, 4, 5, 6ର ବିଭାଜ୍ୟ ସୂତ୍ର ଉପରେ ଆମେ ପଢ଼ି ସାରିଛେ ଏବଂ ଆଜିର ଶ୍ରେଣୀ କାର୍ଯ୍ୟରେ ଆମେ ଦେଖିବା 8 ଦ୍ୱାରା ବିଭାଜ୍ୟ ସୂତ୍ର। ତ 8 ଦ୍ୱାରା କିପରି ଭାବରେ ଗୋଟେ ସଂଖ୍ୟା ବିଭାଜ୍ୟ ହୋଇପାରିବ ତାପରେ ଆମେ ଆଲୋଚନା କରିବା। ଯେଉଁ ସଂଖ୍ୟାର ଏକକ, ଦଶକ, ଶତକ ସ୍ଥାନକୁ ନେଇ ଗଠିତ ସଂଖ୍ୟା ଯଦି 8 ଦ୍ୱାରା ବିଭାଜ୍ୟ ହେବ, ତେବେ ସେହି ସଂଖ୍ୟା 8 ଦ୍ୱାରା ବିଭାଜ୍ୟ ହେବ। ତେବେ ଉଦାହରଣ ନେବା, ଏକ 4 ଅଙ୍କ ବିଶିଷ୍ଟ ସଂଖ୍ୟା ନେବା, 5840 ନେବା। ଏଠାରେ ଏକକ, ଦଶକ, ଶତକ ସ୍ଥାନର ଅଙ୍କକୁ ନେଇ ଗଠିତ ସଂଖ୍ୟା ହେଲା 840। ଯେହେତୁ ଏକ ସ୍ଥାନରେ 0 ଅଛି, ଦଶ ସ୍ଥାନରେ 4 ଅଛି ଏବଂ ଶତ ସ୍ଥାନରେ 8 ଅଛି, ଏ ତିନୋଟି ସ୍ଥାନର ଅଙ୍କକୁ ନେଇ ଗଠିତ ସଂଖ୍ୟା ହେଉଛି 840। ଆମେ 840କୁ ଆମେ କ'ଣ କରିବା, 8 ଦ୍ୱାରା ଭାଗ କରିବା। ଯେହେତୁ 840 8 ଦ୍ୱାରା ଭାଗ ହେଉଛି, ତେଣୁ 5840 ମଧ୍ୟ ଆପଣଙ୍କର ଭାଗ ହୋଇପାରିବ। ଭାଗ କରିବା ମାନେ କ'ଣ କରିବେ, ଆପଣ ହରଣ କରିବେ। ଯଦି ହରଣରେ ଭାଗଶେଷ 0 ହେଉଛି, ତେବେ ସେଇ ସଂଖ୍ୟାଟି ବିଭାଜ୍ୟ ବୋଲି ଆମେ ଜାଣିପାରିବା। ତେବେ এই ସଂଖ୍ୟାଟି ଆମର 8 ଦ୍ୱାରା ବିଭାଜ୍ୟ ହୋଇଗଲା। ନେକ୍ସଟ ଉଦାହରଣ ନେବା 9780 ସଂଖ୍ୟା। ଏହି ସଂଖ୍ୟାରେ ଏକକ ସ୍ଥାନରେ 0 ଅଛି, ଦଶ ସ୍ଥାନରେ 8 ଅଛି ଏବଂ ଶତ ସ୍ଥାନରେ 7 ଅଛି। ତ ଏଠାରେ 7 8 0 ଅଛି। ତ ଏଇ ତିନୋଟି ସ୍ଥାନର ଅଙ୍କକୁ ନେଇ ଗଠିତ ସଂଖ୍ୟା ହେଉଛି 780। ଏବଂ 780କୁ ଆମେ କ'ଣ କରିବା, 780ରେ ଆମେ 8କୁ ଭାଗ କରିବା ଏବଂ ଦେଖିବା ଏହା 8 ଦ୍ୱାରା ଭାଗ ହୋଇପାରୁନାହିଁ, ହରଣ ହୋଇପାରୁନାହିଁ, ଏହାର ଭାଗଶେଷ 4 ଆସୁଛି। ତେଣୁ 780 ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ ହେଉନଥିବାରୁ 9780 ମଧ୍ୟ 8 ଦ୍ୱାରା ବିଭାଜ୍ୟ ହେବ ନାହିଁ। ତ ମୁଁ ଦୁଇଟି ଉଦାହରଣ ନେଇଛି, ଆପଣ ବହୁତ ସଂଖ୍ୟା ନିଅନ୍ତୁ, ପରୀକ୍ଷା କରନ୍ତୁ, ଦେଖନ୍ତୁ ଏବଂ ଯେତେ ଆପଣ ଅଭ୍ୟାସ କରିବେ ଏହା ପାଟି ପାଟିରେ ହେଇପାରିବ। ଆଉ ଯେତେବେଳେ ପାଟି ପାଟିରେ ଆପଣ ଜାଣିପାରିବେ, ସେତେବେଳେ ଆପଣଙ୍କୁ ନବୋଦୟ, ଆଦର୍ଶ ଏବଂ ବୃତ୍ତିର କୌଣସି ଅସୁବିଧା ହେବ ନାହିଁ। ତେଣୁ ବହୁତ ମାତ୍ରାରେ ଆପଣ ପ୍ରାକ୍ଟିସ୍ କରନ୍ତୁ। ଯଦି ବୁଝୁନାହିଁ ବାରମ୍ବାର ଭିଡ଼ିଓକୁ ଦେଖନ୍ତୁ, କ'ଣ ବୁଝାଯାଇଛି ଶୁଣନ୍ତୁ ଏବଂ ଯଦି ବୁଝିପାରୁନାହାନ୍ତି କମେଣ୍ଟ ସେକ୍ସନରେ କମେଣ୍ଟ ଦିଅନ୍ତୁ, ଆମେ ଏହାର ଡାଉଟ୍ କ୍ଲିୟର କ୍ଲାସ୍ର ଏକ ଭିଡ଼ିଓ ବନେଇବା। ଏବଂ ଆଶା କରୁଛି ଆପଣ ଭିଡ଼ିଓଟି ଭଲସେ ଶୁଣିବେ, ଦେଖିବେ ଏବଂ ଆପଣଙ୍କୁ ବହୁତ ଭଲ ଲାଗିବ ଭିଡ଼ିଓଟି। ଯଦି ଭଲ ଲାଗେ ଆପଣ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।